ପୁଣି ଥରେ ଡେଣା ମେଲାଇଛି କରୋନା। ଆତଙ୍କ ଖେଳାଇଲାଣି ଦ୍ୱିତୀୟ ଲହରୀ। ରାଜ୍ୟରେ ତିନି ଅଙ୍କ ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। କଟକଣାରେ ପାଳନ ହେବ ହୋଲି। ରାଜ୍ୟରେ ଗତ 24 ଘଣ୍ଟାରେ 120 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ସତର୍କ ରହିବା ସହିତ ସଚେତନ ମଧ୍ୟ ହେଉଛନ୍ତି। ଆଗକୁ ହୋଲି ଆସୁଥିବା ବେଳେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଦୋଳ ଏବଂ ହୋଲି ପାଇଁ ପୃଥକ ପୃଥକ ନିୟମ ରହିବ। ସର୍ବସାଧାରଣରେ ହୋଲି ଖେଳିବା ଉପରେ ରୋକ ଲଗାଯାଇଛି। ନିଜ ଘରେ ପରିବାର ସଦସ୍ୟଙ୍କ ସହିତ ହୋଲି ଖେଳିପାରିବେ, କିନ୍ତୁ ରଙ୍ଗ ଦୋକାନ ଖୋଲିବା ନେଇ କିଛି କଟକଣା ନାହିଁ। ଦୋଳଯାତ୍ରାରେ ପ୍ରତ୍ୟେକ ବିମାନ ସହିତ ସର୍ବାଧିକ 5ରୁ 6 ଜଣଙ୍କୁ ଯିବାକୁ ଅନୁମତି ମିଳିବ। ମେଳନ ସ୍ଥଳରେ ଏକ ସଙ୍ଗରେ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ଆସିବ ବିମାନ। ମେଳନରେ ମଧ୍ୟ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ଦିଆଯିବ। ଏଥିପାଇଁ ଆୟୋଜକ ସ୍ୱତନ୍ତ୍ର ଭାବରେ ଆବେଦନ କରି ଅନୁମତି ନେବେ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଏପଟେ ଭୁବନେଶ୍ୱରରେ 2 ଜଣ ବିଦେଶୀ ଫେରନ୍ତା ପଜିଟିଭ୍ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି।
ଏସ୍ଆର୍ସିଙ୍କର ଅଫିସରେ ଯେଉଁ ହୋଲି ଆଣ୍ଡ ଦୋଳ ପାଇଁ ଯେଉଁ ଅର୍ଡ଼ର ଆସିଛି, ସେ ହିସାବରେ ପୁରା କ୍ଲାରିଟିରେ ସେଠି କୁହାହେଇଛି କି ପବ୍ଲିକ୍ ପ୍ଲେସେସ୍ରେ କେଉଁ ଭଳିଆ ଏଇଟା ଆଲାଉଡ଼୍ ନାହିଁ। ଟେମ୍ପଲ୍ସ ଆଉ ଇଏ ସବୁ ଜାଗାରେ, ଯେଉଁ ଜାଗାରେ କରିବେ, ସେ ଜାଗାରେ ସ୍ପେସିଫିକ୍ କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକରି କରାଯିବ। ଗମ୍ଭୀର ଏବେ ହେଇନି, କିନ୍ତୁ ଯଦି ଆମେ ଗାଇଡ଼ଲାଇନ୍ସକୁ ମାନିବା ନାହିଁ, ତାହେଲେ ଗମ୍ଭୀର ହେଇପାରେ। ହଁ, ଦୁଇ ଜଣେ ପଜିଟିଭ୍ ହେଇଥିଲେ, ସେମାନେ ଠିକ୍ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ବାହାରୁ ଆସିଥିଲେ, ନାଉ ଦେ ଆର୍ ଓକେ।
କଟକରେ କିଛିଦିନ ହେବ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ସଚେତନତା କରାଯାଉଛି। ମଧୁପାଟଣା ଅଞ୍ଚଳର ଏକ ଆଶ୍ରମ ଏବଂ ଶିକ୍ଷାନୁଷ୍ଠାନରୁ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଶ୍ରମ ଏବଂ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏହା ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଇ ଅନ୍ୟ ଅନ୍ତେବାସୀଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ସ୍କୁଲ ଏବଂ ଆଶ୍ରମ ପରିସରକୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ପ୍ରବେଶ ଉପରେ ବାରଣ ଲଗାଯାଇଛି।
ଯାହା ଆମର ଏସ୍ଓପି ଅଛି, ଆମ ଏସ୍ଓପି କଡ଼ାକଡ଼ି ଭାବରେ ଲାଗୁ ହେଉଛି ଏବଂ ଏପର୍ଯ୍ୟନ୍ତ ସରକାରୀ ଅନୁଷ୍ଠାନମାନଙ୍କରେ ଯେଉଁ ହଷ୍ଟେଲ ଗୁଡ଼ିକ ଅଛି, ପରିଚାଳିତ ହଷ୍ଟେଲରେ ଏପର୍ଯ୍ୟନ୍ତ ସିଙ୍ଗଲ କେସ୍ ଏପର୍ଯ୍ୟନ୍ତ ଆସିନାହିଁ, ସେପରି ଭାବରେ କଥା ନଜରରେ ନାହିଁ। କିଛି ଜାଗାରେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଏସବୁ କଥା ଯେଉଁଗୁଡ଼ିକ ଆସିଛି, ସେ କଥା ଗୁଡ଼ିକ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ଗୁରୁତର ସହକାରେ ଦେଖିବା ପାଇଁ।
ବର୍ତ୍ତମାନ ଯେଉଁ 17 ଜଣ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ବାହାରିଛି, ଯେଉଁ ତାଙ୍କୁ ଆଇସୋଲେସନରେ ସେମାନେ ଅଛନ୍ତି, ସୁସ୍ଥ ଅଛନ୍ତି। ତେଣୁ ତାଙ୍କୁ ସେଥିରେ କିଛି ତାଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ସମସ୍ୟା ନାହିଁ। ପ୍ରତ୍ୟେକ ୱାର୍ଡ଼ ପାଇଁ ଆମେ ସେକ୍ଟର ଅଫିସର ଆଉ ୱାର୍ଡ଼ ଅଫିସର ନିଯୁକ୍ତି ଅଛନ୍ତି, ଯେଉଁକି ସେମାନେ ଯାଇ ଭିଜିଟ୍ କରିବେ, ସରପ୍ରାଇଜ୍ ଚେକିଂ କରିବେ ସବୁ ସ୍କୁଲ କଲେଜ, ତାଙ୍କ ୱାର୍ଡ଼ରେ ସୋସିଆଲ ଡିଷ୍ଟାନ୍ସ ଗାଇଡ଼ଲାଇନ୍ ମାନୁଛନ୍ତି ନା ନାହିଁ। ତେଣୁ ଆଗକୁ ଆହୁରି ଏଇଟା ଆହୁରି ଷ୍ଟ୍ରିକ୍ଟ କରାହେବ ଯେ ଯେପରି ସବୁ ଗାଇଡ଼ଲାଇନ୍ ସେମାନେ ମାନୁଛନ୍ତି ନା ନାହିଁ ଆମେ ଦେଖାହେବ।
ରିସେଣ୍ଟଲି ଦେଖାଯାଇଛି କି କଟକରେ କୋଭିଡ଼ର କିଛି କେସେସ୍ ବଢ଼ିଛି और ପୁଲିସ और ଅନ୍ୟ ଡିପାର୍ଟମେଣ୍ଟ ସମସ୍ତେ ଆଲର୍ଟ ଅଛନ୍ତି। ୟାକୁ ନେଇକି ଆମ ତରଫରୁ ଗୋଟେ ରୋଡ଼ ମ୍ୟାପ୍ ବନାଯାଇଛି, ପ୍ଲାନ୍ ଅଫ୍ ଆକ୍ସନ୍ ବନାଯାଇଛି। ଫର୍ଷ୍ଟ ଫେଜ୍ରେ ଆମେ ଆୱେରନେସ୍ ପୁଣି ଇନକ୍ରିଜ୍ କରିଛୁ।
ସେପଟେ ଦେଶରେ ଦିନକୁ ଦିନ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 40,000 ପାର କରୋନା ସଂକ୍ରମିତଙ୍କ ସଂଖ୍ୟା। ସେହିପରି 24 ଘଣ୍ଟାରେ 188 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ବୃଦ୍ଧିକୁ ଦେଖି ବିଭିନ୍ନ ରାଜ୍ୟରେ ଏବେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ଏପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେ ଏବେ ନିଜ ଘରେ ସଙ୍ଗରୋଧରେ ଅଛନ୍ତି। 2 ଦିନ ତଳେ ସେ କରୋନା ଟିକା ନେଇଥିଲେ। Bureau report, Nandighosh TV.